ନମସ୍କାର, ଲୋକାଲ ନ୍ୟୁଜ୍ ଝାରସୁଗୁଡ଼ାକୁ ସ୍ୱାଗତ କରୁଛି ମୁଁ ଉଦିତ ଗୋଟିଆ। ଦେଖିପାରୁଥିବେ, ଏବେ ଆମେ ଝାରସୁଗୁଡ଼ା ମଙ୍ଗଳବଜାର ଦୁର୍ଗା ପେଣ୍ଡାଲ ଉପରେ ଉପସ୍ଥିତ ଅଛୁ। ଦେଖିପାରୁଥିବେ, ଲୋକମାନଙ୍କ ଜନସମାବେଶ ଦେଖାଦେଇଛି। ତାଙ୍କଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁଭଳି ଭାବେ ଏଟାକୁ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ଜାଣିବା ଏ ପୂଜା କେବେଠାରୁ ହେଉଛି ଏବଂ କେବେଠାରୁ ଏହା କରାଯାଉଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ଆପଣ ଏଇ ଜାଗାକେ ଆସିଛନ୍ ମାଆଙ୍କ ଦର୍ଶନ ଲାଗି, ସେ ବିଷୟରେ କ'ଣ କହିବେ?
ହଁ, ମୁଇଁ ତ ଇନର ଝିଅ ଅଛେ ଫାର୍ଷ୍ଟ କଥା। ତାପରେ ମୁଇଁ 11 ବର୍ଷ ପରେ ଇନେ ଆଇଛେ ଆର୍ ମତେ ବହୁତ ଇନର ମାନେ ଦୁର୍ଗା ପୂଜା ବହୁତ ଭଲ ଲାଗ୍ସି। ଆର୍ ଆମର ତ ମଙ୍ଗଳ ବଜାରଙ୍କର ପଣ୍ଡାଲ ଯେନ୍ତା ହେଇଛେ, ମାନେ ସବକନୁ ସୁନ୍ଦର ଲାଗ୍ସି। ଆଉ ଇନର ହଉଛି ମାନେ ଭଗବାନ ଯେତ୍କି ସୁନ୍ଦର ଅଛନ୍, ସେତ୍କି ସୁନ୍ଦର ପଣ୍ଡାଲ ବି ଦେଖାଯାଇସନ୍ ଇନେ।
ବୋଲେ ଆପଣ ଏଇ ଜାଗାକେ ସବୁ ବର୍ଷ ଆସନ୍ କି ଏଇଟା ପହିଲା ବର୍ଷ?
ନାଇଁ, ମୁଇଁ ଇନର ମାନେ ମୁଇଁ ଇନେ ଜନ୍ମିଛେ, ଲେକିନ୍ ମୁଇଁ ବିହା ହେଲା ପରେ କଟକ ଥିସି। କଟକ 11 ବର୍ଷ ପରେ ଆଜି ଆଇଛେ।
ଆଜି ଆପଣ ମଙ୍ଗଳ ବଜାରରେ ଆସିଛନ୍ତି ପୂଜା ପାଇଁ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, କାଲି ଆମର ସପ୍ତମୀ ପୂଜା ଥିଲା, ଆଜି ଅଷ୍ଟମୀ ପୂଜା ଅଛି। ଆଉ ଆଜି ସନ୍ଧ୍ୟାରେ ଆମର ସନ୍ଧି ପୂଜା ବି ଷ୍ଟାର୍ଟ ହେବ 4ଟାରୁ। ତ ଆପଣ ଦେଖିପାରୁଥିବେ, ଲୋକମାନଙ୍କର ଉତ୍ସାହ ଜଣାପଡ଼ୁଥିବ କି କେତେ ଧୁମଧାମ ସେ ଆମର ଶିବଶକ୍ତି ଦୁର୍ଗା ପୂଜା କମିଟିର ସେ ଦୁର୍ଗା ପୂଜା ପାଳନ କରାହେଉଛି ଆଉ ପୂଜା କେତେ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଆଉ ଲୋକମାନଙ୍କର ଭିଡ଼ ପାଇଁ ବି ସବୁ ପ୍ରକାର ସୁବିଧା କରାହେଇଛି। ଭିତରେ ଏସି ଗୁଡ଼ାକୁ ବି ଇନଷ୍ଟଲ୍ କରାହେଇଛି, ଗରମ ଲାଗିବନି। ଆଉ ସନ୍ଧ୍ୟାରେ ଭିଡ଼ ହେବା ପାଇଁ ସିକ୍ୟୁରିଟି ମଧ୍ୟ ସେଇ ହିସାବରେ ଆମେ ଦିଆହେଇଛି। ଯେହେତୁ ମାନେ ଆମର ଶିବଶକ୍ତି ଦୁର୍ଗା ପୂଜା କମିଟି ଗୋଟେ ବହୁତ ବଡ଼ ଆକାରରେ ଦୁର୍ଗା ପୂଜା କରି ଆସୁଛି। ଆପଣମାନେ ଜାଣିଥିବେ, ମୋ ବାପା ସବୁ କିଶୋର ମହାନ୍ତି ବି ଦୀର୍ଘ 39 ଇୟର୍ସ ହେଲାଣି ସେଇ ପରମ୍ପରାକୁ ମାନେ କରି ଆସୁଥିଲେ। ଆଉ ତାଙ୍କର ଅନୁପସ୍ଥିତିରେ ବି ମୁଁ ଭାବୁଛି ଆମର କମିଟି ପିଲାମାନେ ସବୁ ମିଶିକି ସେଇ ତାଙ୍କର ଯେମିତି ସେଇ ଧୁମଧାମ ପାଳନ କରୁଥିଲେ, ଆମେ ବି ସେଇ ହିସାବରେ ଏଥର ଚେଷ୍ଟା କରିଛୁ ଆଉ ଆଗକୁ ମଧ୍ୟ ଚେଷ୍ଟା କରିବୁ।
ଆପଣଙ୍କର ନାଁଟା ଟିକେ କହିବେ?
ମୋ ନାମ ନେତାଜୀ ପଟ୍ଟନାୟକ है। ମୁଁ ଭାରତୀୟ ଜନତା ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ବିହାର।
ଆଜି ଆପଣ ମଙ୍ଗଳ ବଜାରକେ ପୂଜା ମା ଦୁର୍ଗାକେ ଦର୍ଶନ କରବା ଲାଗି ଆସିଛନ୍, ସେ ବିଷୟରେ କାଣା କହିବେ?
ଆଜ୍ଞା, ମୁଁ ବି ନବରାତ୍ରି କରିଛି। ଆଜି ଅଷ୍ଟମୀ ଅଛି। ଆଜି 8 ଦିନ ପରେ ଆଜି ପ୍ରଥମ ଥର ମୁଁ ଘରେ ବାହାରିଛି ମାର ଦର୍ଶନ କରବା ଲାଗି। ମୁଁ ମଙ୍ଗଳବଜାର ରୋଡ଼ର ପ୍ରଭାତ ଜୈନ ଡକ୍ଟର କ୍ଲିନିକ୍ ପାଖେ ରହୁଛି। ତ ମୋର ମାର ମାନେ ପ୍ରତ୍ୟେକ ବର୍ଷ ସେନ ଆସିକରି ଦର୍ଶନ କରୁଛି। ଶିବଶକ୍ତି ବାହିନୀ ଯେଉଁ ଅଛି, ପ୍ରତ୍ୟେକ ବର୍ଷ ପୁରା ଝାରସୁଗୁଡ଼ାର ନମ୍ବର 1 ଦୁର୍ଗା ପଣ୍ଡାଲ ହେଉଛି। ସ୍ୱର୍ଗୀୟ କିଶୋର ମହାନ୍ତିର ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା ଏ ପ୍ରକାର ମଣ୍ଡପ ବନାବା ଲାଗି। ତ ଶକ୍ତି କମିଟିର ମେମ୍ବର ସବୁ ମିଶିକରି ରାତ ଦିନ ଗୋଟେ କରି କରି ଆଜି ଏଟା ବିଶାଳ ଭବନ ବନିଛି ମା ଦୁର୍ଗାର। ଆଉ ମା ଦୁର୍ଗାର କୃପା ଝାରସୁଗୁଡ଼ା ପାଇଁ ହମେଶା ଥିଲା। ଝାରସୁଗୁଡ଼ାର ଇଏ ଶିବଶକ୍ତି ବାହିନୀ ଏ ଗୋଟେ ଏନ୍ତା ମାନେ ଇଏ ଅଛେ କି ପ୍ରସେସନ ହଉ କି ପୂଜା ହଉ, ଧାର୍ମିକ ହୁଏ, ସବୁ ଆଗେ ରହୁଛି। ସେ ମାନେ କିଶୋର ମହାନ୍ତି ନାହାନ୍ତି, କିନ୍ତୁ ଏ ଯେତେ ବି ମେମ୍ବର ଅଛନ୍ତି, ସେ ମାନେ କିଶୋର ମହାନ୍ତିର ମେମୋରି ହିସାବରେ ଆଜି ଏ ପଣ୍ଡାଲ ବନାଇଛି। ଆଜି ଦେଖନ୍ତୁ, ବୁରୋମାର ମଙ୍ଗଳ ବଜାର।